ଭାଇ, ନାଟକ ସିଂହବାହିନୀ ନାଟକ ଦେଖିବାର ଅଛି। ପିୟୁଷ ତ ନର୍ମାଲି ଗୋଟେ ଭଲ ଆର୍ଟିଷ୍ଟ, ସାନ ଭାଇଟା ସିଏ, ତା ସହିତ ସମ୍ପର୍କ ବି କ୍ଲୋଜ୍। ସେ ସମ୍ପର୍କ କଥା ଛାଡ଼ନ୍ତୁ, କିନ୍ତୁ ନାଟକ ଦେଖିବାର ଅଛି। ସେ ପିୟୁଷ ଥାଉ, କ୍ଷିତୀଶ ଥାଉ, ଯିଏ ବି ଥାଉ, ନାଟକ ସିଂହବାହିନୀର ଦେଖିବାର ଅଛି। ମୁଁ ବି ନାଟକ ଦେଖିନି, ଅଲଗା ପାର୍ଟିର ନାଟକ ଦେଖିଛି। ଯେହେତୁ ଏ ନାଟକ ଟିକେ ଦେଖିନି, ଏ ନାଟକ ଦେଖିବାକୁ ଆସିଛି।
ସେପଟେ ଧଉଳିର ଚଣ୍ଡାଶୋକ ବି ପଡ଼ିଛି, ସେପଟେ ଓଡ଼ିଶାର କଳା ସଂସ୍କୃତି ସବୁ ପଡ଼ିଛି। ଏ ନାଟକକୁ ଆଜି କାହିଁ ବାଛିଲେ?
ମୁଁ ଚଣ୍ଡାଶୋକ ଦେଖିଥିଲି, ମୋ ଗାଁ ପାଖରେ ପଡ଼ିଥିଲା।
ଚଣ୍ଡାଶୋକର ଡାଇଲଗଟା?
ଡାଇଲଗ୍ ଭାଇ ମନେ ନାହିଁ। ରୁଦ୍ରାହିର ଗୋଟେ ଡାଇଲଗ୍ ଥିଲା, ତା ବେଶଭୂଷା ପରିପାଟିକି ନେଇ ଗୋଟେ କମେଡ଼ି ଦେଇଥିଲି, ସେଥିପାଇଁ କଣ୍ଟ୍ରୋଭର୍ସି ପଶିବାକୁ ଚାହୁଁନି। ଜଣେ ଯାତ୍ରା ଦର୍ଶକ ହିସାବରେ ଏଇ ନାଟକ ଦେଖିନି, ସେହେତୁ ଦେଖିବାକୁ ଆସିଛି।
ତାହେଲେ ଆଜି ରାତିରେ ଅନିଦ୍ରା ରହିକି ନାଟକଟି ପୁରା ଦେଖିବେ?
ସିଓର। ଗତ ବର୍ଷ 6 ରାତି ଲଗାତାର ଦେଖିଥିଲି, ଏ ବର୍ଷ ଆଜି ସେକେଣ୍ଡ ନାଇଟ୍ ହେଲା। ୟା ପରେ କେତେ ରାତି ଦେଖି ମୁଁ ଜାଣିନି, ଆଉ କହିବି ପରେ, ଆଉ ଯଦି ଆପଣ ଦେଖାନ୍ତି।
ସକାଳ 6ଟାରୁ ଭାଇ ଟିକେଟ୍ ହେଇଛି। ଅଣ୍ଡା ତରକାରୀ କି ଉଷୁନା ଭାତ ଖାଇକି ପିୟୁଷକୁ ଦେଖିବାକୁ ଆମେ ଆସିଛୁ। ଆମେ ଆସିଛୁ କଳାପଥରରୁ।
ପିୟୁଷ ଏତେ କଣ୍ଟ୍ରୋଭର୍ସି ହେଇଗଲା, ତଥାପି ଏତେ ଚର୍ଚ୍ଚା କ'ଣ ପାଇଁ?
ପିୟୁଷ ହଜାର କଳାକାର ହେଲେ ବି ପିୟୁଷ ସହିତ କେହି ସମାନ ହେଇପାରିବେନି।
ସେପଟେ ବାପା ଦୈତାରୀ ପଣ୍ଡା ବରିଷ୍ଠ ଯାତ୍ରା ଜଗତର ଟାଇଗର ପକେଇଛନ୍ତି ଯାତ୍ରା ତାଙ୍କର, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବେଳ ପଇଲେ ଗୁରୁକୁ ଶିଷ୍ୟ ଟପି ଯାଉଛି, ଏଇଟା କିଛି ଅସମ୍ଭବ କଥା ନୁହଁ।
ଏଠି ବାପାକୁ ପୁଅ ଟପିଗଲା?
ହଁ, ଟପି ଯାଇପାରେ, ଦେଖ କ'ଣ ହେଉଛି ଆଗକୁ।
ଭାଇ ପିୟୁଷ, ପିୟୁଷ ଭାଇ ଯୋଉ କଥା କହିଲେ,
ଭାଇ ପିୟୁଷ, ପିୟୁଷ ଏକ ନମ୍ବର ଆକ୍ଟର ପିୟୁଷ।
ଏତେ ବିବାଦରେ କାହିଁ ପଶିଲେ?
ବିବାଦରେ ପଶିଲେ କ'ଣ ହବ? ମାଲିକ ମାନେ ହଉଛନ୍ତି ଭୁଲ, କଳାକାର ନୁହଁ, ମାଲିକ ଭୁଲ। ପିୟୁଷ, ପିୟୁଷ, ଜୟ ଜଗନ୍ନାଥ।
ଏଇ ଯୋଉ କଥା କହିଲେ ପିୟୁଷ କାହିଁକି ବିବାଦରେ ଫସିଲା, ମୁଁ ପ୍ରଥମେ ମାଲିକମାନଙ୍କୁ ଦୋଷ ଦେବି। ଆପଣମାନେ ଗୋଟେ ବଡ଼ କମିଟି କଲେ, ଏବେ ସେ କମିଟି କୁଆଡ଼େ ଗଲା? ଯଦି ପିୟୁଷ ପଇସା ନେଇଥିଲା ସୂର୍ଯ୍ୟ ମନ୍ଦିରରୁ 2 ବର୍ଷ ଏଗ୍ରିମେଣ୍ଟ ପାଇଁ, ଆମର ନୂଆ ନିୟମ ଅନୁସାରେ ଆମର 330 ଦିନରୁ 331 ଦିନ ଏଗ୍ରିମେଣ୍ଟ ହେଇପାରିବନି। ଯଦି ବ୍ରେକଅପ୍ କରିକି ଏଗ୍ରିମେଣ୍ଟ ହେବ ହେଇପାରିବ। ବଟ୍ ଗୋଟେ ମାଲିକଠୁ ପଇସା ନେଇକି ଆଉ ଜଣେ ମାଲିକ ପଇସା ଦେଉଛି, ସେ ମାଲିକ କ'ଣ ଜାଣିନଥିଲା? ମାଲିକ ସଙ୍ଗ ନଥିଲା? ତାହେଲେ ପିୟୁଷର ଭୁଲ ହେଲା କେଉଁଠି? ତ ପିୟୁଷ ଖରାପ କାହିଁକି?
ତାହେଲେ ମାଲିକଙ୍କ କଳିରେ ପିୟୁଷ ବଳି ପଡ଼ିଲେ?
ହଁ, ଏମାନେ ଇଣ୍ଟେନସନାଲ ତାକୁ ବଳି ପକାଉଛନ୍ତି। ମୁଁ କହୁନି କି ପିୟୁଷର ଭୁଲ ନାହିଁ, ପିୟୁଷର ଭୁଲ ଅଛି। ଯେହେତୁ ଦୁଇଟା ପାର୍ଟିରୁ ପଇସା ନେଇଛି, ତାର ବି ଭୁଲ ଅଛି। କିନ୍ତୁ ଏଥିରେ ମାଲିକମାନଙ୍କର ପ୍ରଥମ ଭୁଲ। ଏବେ ମାଲିକ ସଂଘ କେଉଁଠି?